ଦିଲ୍ଲୀରୁ ଆସିଲା ବହୁତ ବଡ଼ ଦୁଃଖ ଖବର, ଯାହାକୁ ଶୁଣିବା ପରେ ସାରା ଓଡ଼ିଶାର ସମସ୍ତ ଲୋକମାନେ ହୋଇଯାଇଛନ୍ତି ଏବେ ସ୍ତବ୍ଧ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ହେଇଥିଲା ଖରାପ, ଆଉ ସେ ବର୍ତ୍ତମାନ ଭୁବନେଶ୍ୱରରୁ ଦିଲ୍ଲୀକୁ ଯାଇଥିଲେ ଚିକିତ୍ସିତ ହେବା ପାଇଁ। ସୂଚନା ମୁତାବକ, ଦିଲ୍ଲୀର ଗୋଟିଏ ବଡ଼ ପ୍ରାଇଭେଟ ମେଡ଼ିକାଲରେ ବର୍ତ୍ତମାନ ଏବେ ଗୋଟେ ଚିକିତ୍ସା ହେଉଛନ୍ତି ଅଭିନେତା ଉତ୍ତମ ମହାନ୍ତି। ପାଖରେ ରହିଛନ୍ତି ପତ୍ନୀ ଅପରାଜିତା ମହାନ୍ତି, ପୁଅ ବାବୁସାନ ମହାନ୍ତି ଆଉ ବୋହୂ ତୃପ୍ତି ମହାନ୍ତି। ତେବେ ଖବର ଆସୁଛି କି ଏଇ ତିନି ଜଣ ଏବେ କେୟାର ନେଉଛନ୍ତି ଅଭିନେତା ଉତ୍ତମ ମହାନ୍ତିଙ୍କ। କେମିତି ସେ ଭଲ ହେବେ, କେମିତି ଡକ୍ଟରମାନେ ତାଙ୍କୁ ଭଲ କରିବେ, ସେଥିପାଇଁ ପ୍ରକାର ଚେଷ୍ଟା କରୁଛନ୍ତି ଏମାନେ। ହେଲେ ଖବର ଆସୁଛି କି ବର୍ତ୍ତମାନ ଧୀରେ ଧୀରେ ଏବେ ବିଗୁଡ଼ୁଛି ଅଭିନେତା ଉତ୍ତମ ମହାନ୍ତିଙ୍କ ଦେହ, ଆଉ ସେ ଠିକ୍ ହେବାର ନାଁ ନେଉ। ତେବେ ସେ କେବେ ଠିକ୍ ହେବେ ଆଉ ପୁଣି କେବେ ଘରକୁ ଫେରିବେ, ତାହାର ସୃଷ୍ଟି ହୋଇଛି ପ୍ରଶ୍ନ ଅଛି। ତେବେ ଓଡ଼ିଶାର ସମସ୍ତ ଲୋକମାନେ ହାତ ଯୋଡ଼ି ଭଗବାନ ପାଖରେ ପ୍ରାର୍ଥନା କରୁଛନ୍ତି।